ବର୍ତ୍ତମାନ ଯାହାକୁ ଆମେ ଅପେକ୍ଷା କରିଥିଲେ, ଆମର ଭାରତର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ନାଁରେ ବର୍ତ୍ତମାନ ଟ୍ରଫି ଉନ୍ମୋଚନ କରିଛନ୍ତି ଆମର ଓଡ଼ିଶାର ଗୌରବ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ବାଜି ରାଉତ ଟ୍ରଫି ଢେଙ୍କାନାଳ ଷ୍ଟାଡିୟମଠାରେ ଉନ୍ମୋଚନ କରିଛନ୍ତି। ଏହି ଐତିହାସିକ କ୍ଷଣକୁ ଢେଙ୍କାନାଳ ମାଟି ମନେ ରଖିବ। ଆମର ଯୋଉ ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ନାମରେ ଥିବା ଟ୍ରଫିକୁ ମୁଖ୍ୟ ଅତିଥି ମହୋଦୟ ବର୍ତ୍ତମାନ ଉନ୍ମୋଚନ କରିଛନ୍ତି। ଟ୍ରଫି ଉନ୍ମୋଚନ କାର୍ଯ୍ୟକ୍ରମ ହେଇଯାଇଛି।
ଏବଂ ଟ୍ରଫି ଉନ୍ମୋଚନ ହେବା ପରେ ଶହ ଶହ ସଂଖ୍ୟାରେ
ଆମର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଆମର ଫୁଟବଲ ଆସୋସିଏସନ ଅଲ୍ ଇଣ୍ଡିଆ ସଭାପତି କଲ୍ୟାଣ ଚୌବେଜୀ, ଆମର ଢେଙ୍କାନାଳର ଲୋକପ୍ରିୟ ସାଂସଦ ମହେଶ ସାହୁ, ସମସ୍ତେ ଆଜି ଟ୍ରଫିକୁ ଉନ୍ମୋଚନ କରିଛନ୍ତି ଏବଂ ବର୍ତ୍ତମାନ ଖେଳାଳିମାନଙ୍କ ସାଙ୍ଗରେ କରମର୍ଦ୍ଦନ କରୁଛନ୍ତି ଆମର ଅତିଥିବୃନ୍ଦ। ବମ୍ବେ ଏବଂ ଓଡ଼ିଶାର ଯୋଉ ଟିମ୍ ଅଛି, ଦୁଇଟି ଯାକ ଟିମ୍ର ଖେଳାଳିମାନଙ୍କ ସାଙ୍ଗରେ କରମର୍ଦ୍ଦନ କରୁଛନ୍ତି ଆମର ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ। ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିମାନେ ପରିଚୟ ପର୍ବ ସାରିଲେ। ବର୍ତ୍ତମାନ ସେମାନେ ମଞ୍ଚକୁ ଆସିବେ ଏବଂ ମଞ୍ଚକୁ ଆସିବା କ୍ଷଣି ଆମର ଖେଳଟା ଆରମ୍ଭ ହେଇଯିବ। ତେଣୁ ମୋର ଭଲାଣ୍ଟିୟର୍ସ ମାନଙ୍କୁ ଅନୁରୋଧ, ତାପରେ ଗୋଟିଏ ବି ଜଣେ ବି କେହି ପଡ଼ିଆ ପାଖକୁ ଯିବେନି, ସବୁ ଦୂରକୁ ଚାଲିଯିବେ। ଭଲାଣ୍ଟିୟର୍ସ ମାନଙ୍କୁ କହିଦଉଛି, ଆଉ ମାତ୍ର ଅତିଥି, ଆମର ମୁଖ୍ୟ ଅତିଥି, ଅନ୍ୟାନ୍ୟ ଅତିଥି ମଞ୍ଚ ଉପରକୁ ଆସିଲା ମାତ୍ରେ ଖେଳ ଆରମ୍ଭ ହେବ।
ଏ ଭାଇ, ମୋବାଇଲ କେତେ ସର୍ଟ ବାଜିବ ସବୁ। ଚଢିବ ପଛରୁ ଚଢିବ।
ତାପରେ ଜଣେ ବି କେହି ଆଉ ପଡ଼ିଆ
ପୁଣି
ଲାଗିଛି, ତମେ ହାତଟା ଆଗୁଆ
ଆଜିର ଆମ ଐତିହାସିକ ସହର ଢେଙ୍କାନାଳରେ
ମତେ ଆଗ ନେଇଛି।
ଆମ ଅଞ୍ଚଳର, ଆମ ରାଜ୍ୟର, ଆମ ଦେଶର ଗୌରବ, ବାଳକ ସ୍ୱାଧୀନତା ସଂଗ୍ରାମୀ ବଳିଦାନୀ ଶହୀଦ ବାଜି ରାଉତଙ୍କର ସ୍ମୃତିରେ ଦେଶର ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବାଜି ରାଉତ କପ୍ ଆମେ ଓଡ଼ିଆ ସଂଗଠନ ଦ୍ୱାରା ଆୟୋଜିତ କରାଯାଇଛି, ତାର ଆଜି ଉଦ୍ଘାଟନ ଦିବସ। ମୁଁ ସର୍ବପ୍ରଥମେ ଆମେ ଓଡ଼ିଆକୁ, ଏ ସଂଗଠନକୁ ମୁଁ ଆମ ଢେଙ୍କାନାଳ ଜିଲ୍ଲା ତରଫରୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି। ଏ ସଂଗ୍ରାମୀ ଭୂମିରେ ସଂଗ୍ରାମୀଙ୍କ ନାଁରେ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଉତ୍ସାହିତ କରିବା ପାଇଁ ଇଏ ଯୋଉ କପ୍ ଆୟୋଜନ କରାଯାଇଛି, ସେ କପ୍ ଆୟୋଜନରେ ମଞ୍ଚରେ ଉପସ୍ଥିତ ଥିବା ଆମର ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ସଭାପତି, ଭାରତବର୍ଷର ଫୁଟବଲ ଟିମ୍ର ପୂର୍ବତନ କ୍ୟାପ୍ଟେନ ଆଦରଣୀୟ କଲ୍ୟାଣ ଚୌବେ, ଆମର ସ୍ଥାନୀୟ ଲୋକସଭା ସଦସ୍ୟ ଯେ ନିଜେ ଜଣେ ଫୁଟବଲ ଖେଳାଳି ଆଦରଣୀୟ ଶ୍ରୀ ମହେଶ ସାହୁ, ରାଜ୍ୟସଭାର ପୂର୍ବତନ ସଦସ୍ୟ ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ, ଢେଙ୍କାନାଳର ପୂର୍ବତନ ବିଧାୟକ ଆଦରଣୀୟ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ, ଢେଙ୍କାନାଳର ପୂର୍ବତନ ବିଧାୟକ ତଥା ଆମ ରାଜ୍ୟର ପୂର୍ବତନ ମନ୍ତ୍ରୀ ଆଦରଣୀୟ ନବୀନ ଚନ୍ଦ୍ର ନାରାୟଣ ଦାସ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆମର ଢେଙ୍କାନାଳ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଆଦରଣୀୟ ଜୟନ୍ତୀ ଅପା, ଆଜି ଆମକୁ ଉତ୍ସାହିତ କରିବା ପାଇଁ ଆସିଥିବା ଓଡ଼ିଶାର ସୁନାମଧନ୍ୟ କଳାକାର ଆଦରଣୀୟ ଅର୍ଚ୍ଚିତା ଆଉ ସବ୍ୟସାଚୀ, ଓଡ଼ିଶା ଫୁଟବଲ ଆସୋସିଏସନର ସମ୍ପାଦକ ମୁଖ୍ୟ ପୁରୋଧା ଆଦରଣୀୟ ଅଭିଜିତ ବାବୁ, ଆମ ଢେଙ୍କାନାଳ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ନୀଳମଣି ଭାଇ, ନଳିନୀ ଭାଇ ତଥା ଇଏ ଫୁଟବଲ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆୟୋଜକ ଛନ ଭାଇ, ସୁନୀଲ ଭାଇ, ରାମ ଭାଇ, ନରେଶ ଭାଇ ତଥା ଅନ୍ୟାନ୍ୟ ସବୁ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, କ୍ରୀଡ଼ାପ୍ରେମୀ ଭାଇ ଭଉଣୀମାନେ, ମୋର ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଢେଙ୍କାନାଳ ଅବିଭକ୍ତ ଅଞ୍ଚଳରେ ଖେଳ ବଢୁ। ଆମ ଢେଙ୍କାନାଳ ଷ୍ଟାଡିୟମ ବହୁତ ସୁନ୍ଦର ଷ୍ଟାଡିୟମ। ଏଇଠି ଆଥଲେଟିକ ର ବହୁତ ଉତ୍ସାହୀ ଯୁବକ ବନ୍ଧୁମାନେ ଅଛନ୍ତି। ହକି ହୁଏ।
ଫୁଟବଲ ହୁଏ, କ୍ରିକେଟ ହୁଏ, ମହିଳା, ପୁରୁଷ, ସ୍କୁଲ, ଯୁବକ ସମସ୍ତେ ଏଥିରେ ସାମିଲ ହୁଅନ୍ତି, ଗୁରୁଜନ ମାନେ ବି ସାମିଲ ହୁଅନ୍ତି। କିନ୍ତୁ ଗୋଟେ ଅବସର ଆସିଛି, ଗୋଟିଏ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ବାଜି ରାଉତ କପ୍ ନାଁରେ। ଯୋଉ ଭଳିଆ ଉଦ୍ୟୋକ୍ତା ବନ୍ଧୁମାନେ ଏଠି କହିଲେ, ମୁଁ ଧନ୍ୟବାଦ ଦେବି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ, ରାଜ୍ୟ କ୍ରିକେଟ ଫୁଟବଲ ଫେଡେରେସନକୁ ତଥା ଆମ ଜିଲ୍ଲା ଆଥଲେଟିକ୍ ଆସୋସିଏସନକୁ, ଅନୁଗୁଳ ଜିଲ୍ଲା ଆଥଲେଟିକ୍ ଆସୋସିଏସନକୁ, ତାଳଚେର ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନକୁ। ଏ ତିନୋଟି ଯାକ ଆସୋସିଏସନର ପ୍ରତ୍ୟକ୍ଷ ସହଯୋଗରେ ଆମେ ଓଡ଼ିଶା ଏକ ଜାତୀୟ ସ୍ତରର ଖେଳ ଆୟୋଜନ କରିପାରିଛୁ। ଆମ ଜିଲ୍ଲାର ଯୁବପିଢ଼ି ୟା ଦ୍ୱାରା ପ୍ରେରିତ ହେବ ଫୁଟବଲରେ ନିଜକୁ ସାମିଲ କରିବା ପାଇଁ। ମୁଁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଦଉଛି। ଆଜି ଆମ ନିଜ ରାଜ୍ୟ ଓଡ଼ିଶା ଆଉ ବମ୍ବେର ଏକ ପ୍ରସିଦ୍ଧ କ୍ଲବ ଭିତରେ ଖେଳ ହବ। ଜାତୀୟ ସ୍ତରର ଟିମ୍ ମାନେ ଏଇଠି ଖେଳିବେ। ଉଦ୍ଘାଟନ ଉତ୍ସବ ଆଜି ଢେଙ୍କାନାଳରୁ ଆରମ୍ଭ ହେଉଛି। ସମାପନ ଉତ୍ସବ, ଫାଇନାଲ ମ୍ୟାଚ୍ ତାଳଚେରରେ ହବ 8 ତାରିଖ ଦିନ। ସମସ୍ତଙ୍କୁ ନିମନ୍ତ୍ରଣ। ବହୁତ ସେମିଫାଇନାଲ ଅନୁଗୁଳରେ ହବ, କଦମ ପଡ଼ିଆରେ, ସେଠିକି ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛି। ତା ସହ ଏବେ ଏବେ ଅଣ୍ଡର 17 ମହିଳା ଫୁଟବଲ କପ୍, ୱାର୍ଲଡ କପ୍ ଭାରତରେ ଆୟୋଜିତ ହେଇଛି। ସେ ଅବସରରେ ଅନ୍ତରାଷ୍ଟ୍ରୀୟ ଫୁଟବଲ ଫେଡେରେସନର ସଭାପତି ଆଉ ମୋର ଭିତରେ ଗୋଟିଏ ଚୁକ୍ତିନାମା ହେଇଛି। ସେ ଚୁକ୍ତିନାମାର ଉଦ୍ଦେଶ୍ୟ ଭାରତ ବର୍ଷରେ 2.5 କୋଟି ପିଲାମାନଙ୍କ ଭିତରେ ଫୁଟବଲ ଖେଳ ହବ, ପାଖାପାଖି ଲକ୍ଷାଧିକ ସ୍କୁଲରେ। କାରଣ ସ୍କୁଲ ସଠିକ ସମୟ ଫୁଟବଲ ଖେଳକୁ ପ୍ରୋତ୍ସାହିତ କରିବାରେ ଫୁଟବଲ ଫର ସ୍କୁଲ, ସବୁ ପିଲାମାନେ, ବାଳକ ବାଳିକାମାନେ ଫୁଟବଲ ଖେଳିବେ। ଆମ ଢେଙ୍କାନାଳ ଜିଲ୍ଲାରେ ବି ପାଖାପାଖି ସବୁ ପଞ୍ଚାୟତ ସ୍ତରରେ ଇଏ ଫୁଟବଲ ମ୍ୟାଚକୁ ସ୍କୁଲ ସ୍ତରରେ ଆୟୋଜିତ କରିବା ମୁଁ ଜିଲ୍ଲାର ଆଥଲେଟିକ୍ ଆସୋସିଏସନ ଆଉ ଆମର ନବୋଦୟ ବିଦ୍ୟାଳୟର ମିଳିତ ଉଦ୍ୟମରେ ୟାକୁ କରାଯିବାର ଯୋଜନା କରାଯାଇଛି। ଆଜି ଆସିଲା ବେଳେ କଲ୍ୟାଣ ଚୌବେ ମହାଶୟ ମୋତେ କହୁଥିଲେ ଯେ ଆମେ ଗୋଟିଏ ୟୁନିଭର୍ସିଟି ସ୍ତରର ବି ଫୁଟବଲ ମ୍ୟାଚର ଆୟୋଜନ କରିବା ଜାତୀୟ ସ୍ତରରେ। ଏ ସବୁକୁ ନରେନ୍ଦ୍ର ମୋଦିଙ୍କ ଯୋଜନାରେ, ଖେଲୋ ଇଣ୍ଡିଆର ଯୋଜନାରେ ଭାରତ ବର୍ଷକୁ ଖେଳରେ ଏକ ବଡ଼ ପ୍ରୟୋଗଶାଳା ବନେଇବାରେ ଆମ ସମସ୍ତଙ୍କର ଦାୟିତ୍ୱ। ଓଡ଼ିଶା ସରକାର ବି ଏଥିରେ ସହଯୋଗୀ ଅନେକ ସମୟରେ ହେଉଛନ୍ତି। ଆମ ଓଡ଼ିଶାର ନାଁ ବି ତା ଦ୍ୱାରା ବଢୁଛି। ଫୁଟବଲ ହଉ, କ୍ରିକେଟ ହଉ, ଆଥଲେଟିକ୍ସ ହଉ, ହକି ହଉ, ଭଲିବଲ ହଉ, ରଗବି ହଉ, କବାଡ଼ି ହଉ, ଖୋଖୋ ହଉ, ଏ ସବୁ ଗୁଡ଼ିକ ଯୁବକମାନେ ମଇଦାନରେ ରହିବା ଦରକାର, ଖେଳିବା ଦରକାର, ହାରିବା ଦରକାର। ହାରିଲେ ପୁଣି ଜିତିବା। ଜୀବନରେ ଜିତିବା ଅତ୍ୟନ୍ତ ଆବଶ୍ୟକତା, ଲେକିନ ହାରିବା ପାଇଁ, ଜିତିବା ପାଇଁ ହାରିବା ବି ଦରକାର। ଏ ହାର ଜିତର ପରମ୍ପରା ଲାଗି ରହୁ। ଆମ ଢେଙ୍କାନାଳ ଏବେ ଏବେ ଦଶହରା, ଗଜଲକ୍ଷ୍ମୀ, କାଳୀ ପୂଜା ସମାପ୍ତ ହେଇଛି। ଏ ଶୁଭ ଅବସରରେ କାର୍ତ୍ତିକ ମାସରେ ମୁଁ ସମସ୍ତଙ୍କୁ ଆଉଥରେ ଏ ପଞ୍ଚୁକ ଅବସରରେ ଶୁଭେଚ୍ଛା ଅଭିନନ୍ଦନ ଦେଇକି ଏ ବାଜି ରାଉତ କପ୍ର ଅନେକ ସଫଳତା କାମନା କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ,